ଜଗତାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜଗତର ନାଥ ଜଗନ୍ନାଥ ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶାନ୍ତିମୟ, ଆନନ୍ଦମୟ ଏବଂ ଧନମୟ କରନ୍ତୁ। ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଲାଲ କିତାବ ବିଚାର ମତେ 2022 ମସିହାଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଇଂରାଜୀ ଲେଟର କେ, ଜି, you, C ଏବଂ କେ। ଓଡ଼ିଆ ନାମାକ୍ଷର ହିସାବରେ କ, କି, କୁ, ଘ, ଉ, ଛ, କେ, କୋ। ତେଣୁ ଲାଲ କିତାବ ବିଚାର ମତେ 2022 କିପରି ରହିବ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆସନ୍ତୁ ଜାଣି ରଖିବା। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭ ସମୟରେ ଦେବଗୁରୁ ବୃହସ୍ପତି ନବମ ସ୍ଥାନରେ ଏବଂ ମହାଗ୍ରହ ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଥିବା ହେତୁ ବର୍ଷର ଆରମ୍ଭ ସମୟ ମିଥୁନ ରାଶି, ମିଥୁନ ଲଗ୍ନ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ରହିବ। ଅନେକ କ୍ଷେତ୍ରରେ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ। ନୂତନ ବ୍ୟବସାୟ ଆରମ୍ଭ କରିବା ହେଉ, ନୂତନ କର୍ମ ନିଯୁକ୍ତି ହେଉ, ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତି କରିବା ହେଉ, ଗୋ ଭୂମି ଭବନ ବାହନ କ୍ରୟ କରିବା ହେଉ, କୌଣସି ପ୍ରକାରର ଯାତ୍ରା କରିବାର ହେଉ, ପ୍ରତ୍ୟେକ କାର୍ଯ୍ୟରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ବର୍ଷର ଆରମ୍ଭ ସମୟରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ବ୍ୟକ୍ତିବିଶେଷମାନଙ୍କ ପାଇଁ ହୁଏତ କଷ୍ଟପ୍ରଦ ହୋଇପାରେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ଅପ୍ରେଲ ମାସ ସମୟରେ ଦେବଗୁରୁ ବୃହସ୍ପତି ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମ ଗୃହକୁ ଗମନ କରିବେ ଏବଂ ଗ୍ରହରାଜ ଶନି ନବମ ସ୍ଥାନକୁ ଗମନ କରିବେ। ତେବେ ଏ ବର୍ଷଟି ଅପ୍ରେଲ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ, ନଚେତ ଦୁର୍ଘଟଣା ଜନିତ ସମସ୍ୟାରେ ଆପଣ ପଡ଼ିପାରିବେ। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଆୟ ଅନୁପାତର ବ୍ୟୟ କରିବାକୁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ରହିବ। ତରତରବାଜିରେ କୌଣସି ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ନୂତନ ବ୍ୟବସାୟ, ନୂତନ କର୍ମକ୍ଷେତ୍ର, ନୂତନ ଶିକ୍ଷା କ୍ଷେତ୍ର, ନୂତନ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ହେତୁ ଆପଣ ସମସ୍ତ କାର୍ଯ୍ୟରେ ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରି ଆଗକୁ ଯାଇପାରିବେ। କିନ୍ତୁ ଅପ୍ରେଲ ମାସ ପରେ ବୃହସ୍ପତି ଯେତେବେଳେ ଦଶମ ଭାବକୁ ଯିବେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ, କଳହ କ୍ଲେଶ ସୃଷ୍ଟି ହେବ। ବୈବାହିକ ଦାମ୍ପତ୍ୟ ଜୀବନ, କର୍ମମୟ ଜୀବନ, ପାରିବାରିକ ଜୀବନ, ଶିକ୍ଷା କ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ବାଧା ସାମ୍ନା କରିବାକୁ ପଡ଼ିବ। ସେଥିପ୍ରତି ସଜାଗ ରହିବା ନିଶ୍ଚିତ ଭାବରେ ଆବଶ୍ୟକ। ବନ୍ଧୁମାନେ ବା ମିତ୍ରମାନଙ୍କ ଠାରୁ ଆପଣଙ୍କୁ ସହାୟତାର ହାତ ପ୍ରାପ୍ତ ହେବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ କୌଣସି ମିତ୍ର, କୌଣସି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିବେ ନାହିଁ। ପରିବାରର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ଯାହାଫଳରେ କି ଆପଣଙ୍କୁ ମାନସିକ ଅଶାନ୍ତି ଭୋଗ କରିବାକୁ ପଡ଼ିବ। କିନ୍ତୁ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାହୁ ଯେହେତୁ ବର୍ଷ ଅପ୍ରେଲ ମାସ 12 ତାରିଖ ପରଠାରୁ ମେଷ ରାଶିକୁ ଗମନ କରିବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାହୁ ଏକାଦଶ ଭାବରେ ରହିବେ। ତେଣୁ ରାହୁଙ୍କର ପୂର୍ଣ୍ଣ ଶୁଭ ଦୃଷ୍ଟି ଏବଂ ଶୁଭ ଫଳ ନିଶ୍ଚିତ ଭାବରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। ରାହୁଙ୍କ ବଳରେ ବଳିୟାର ରହିବେ ବର୍ଷ ସାରା ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ। ବ୍ୟବସାୟରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗୃହିଣୀମାନଙ୍କୁ ଅନେକ ପ୍ରକାରର ବାଦ ବିବାଦ ସହ୍ୟ କରିବାକୁ ପଡ଼ିବ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ମିତ୍ର ମିତ୍ର ସହିତ ମନାନ୍ତର ମତାନ୍ତର, କୋର୍ଟ କଚେରୀ ମାଲି ମକଦ୍ଦମାର ସମ୍ମୁଖୀନ ହେବାକୁ ପଡ଼ିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଏ ସମୟରେ ବିଚଳିତ ରହିବେ। ଚଞ୍ଚଳ ପ୍ରକୃତି ସେମାନଙ୍କଠାରେ ପରିଲକ୍ଷିତ ହେବ ଏବଂ ଶିକ୍ଷା କ୍ଷେତ୍ର ପ୍ରତି ସେମାନଙ୍କର ସ୍ପୃହା କମିବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଏ ବର୍ଷର ଆରମ୍ଭ ସମୟ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟଟି ସେମାନଙ୍କ ପାଇଁ କଷ୍ଟପ୍ରଦ ରହିବ, କିନ୍ତୁ ରାହୁଙ୍କର ଶୁଭ ଫଳଦାନ ପ୍ରଭାବରୁ ଅନେକାଂଶରେ ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି। ତେବେ କ'ଣ କରିବେ ବର୍ଷରେ ଉପାୟ, ଯାହାଫଳରେ କି ଆପଣଙ୍କୁ ଅନେକ ପ୍ରକାରର ସୁଖ ଓ ସୁବିଧା ପ୍ରାପ୍ତ ହେବ? ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ବର୍ଷ ଆରମ୍ଭ ସମୟରୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଦେବଙ୍କର ଦର୍ଶନ କରନ୍ତି, ତାହା ସେମାନଙ୍କ ନିମନ୍ତେ ଶୁଭପ୍ରଦ ରହିବ। ଲାଲ କିତାବ ମତରେ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ବୁଧବାର ଓ ଶୁକ୍ରବାର ଗୋମାତାକୁ ଚାରା ଖାଇବାକୁ ଦିଅନ୍ତି, ପ୍ରବାହିତ ଜଳରେ କୌଣସି ମୁଦ୍ରା ଭସାନ୍ତି, କୌଣସି ପ୍ରକାରର ନିକାଞ୍ଚନ ସ୍ଥାନ ବା ବନ ଜଙ୍ଗଲ ମଧ୍ୟରେ ଦୀପଟିଏ ପ୍ରଜ୍ୱଳିତ କରନ୍ତି, ମାସକୁ ଥରେ ହଉ ବରଂ, ତେବେ ସେମାନଙ୍କୁ ଅନେକ ପ୍ରକାରର ସୁଖ ସୁବିଧା ନିଶ୍ଚିତ ଭାବରେ ପ୍ରାପ୍ତ ହୋଇଥାଏ।